ମୋ ଗାଁ କଥାରେ ଆମେ ପହଞ୍ଚିଥିଲୁ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ମଛାକୋଟ ପଞ୍ଚାୟତରେ। 6ଟି ଗାଁକୁ ନେଇ ଗଠିତ ଏହି ପଞ୍ଚାୟତଟିରେ ସବୁ ଜାତି ଧର୍ମର ଲୋକେ ବସବାସ କରନ୍ତି। ଧରାକୋଟ ବ୍ଲକ ଠାରୁ 20 କିଲୋମିଟର ଦୂରରେ ରହିଥିବା ଏହି ପଞ୍ଚାୟତର ଗ୍ରାମବାସୀଙ୍କ ମଧ୍ୟରେ ଭାଇଚାରା ଦେଖିବାକୁ ମିଳିଥାଏ। କିନ୍ତୁ ଗାଁ ଗୁଡ଼ିକରେ ଅନେକ ସମସ୍ୟା ଅଛି। ରାଜା ରାଜୁଡ଼ା ସମୟରେ ଏହି ଅଞ୍ଚଳରେ ମୁଖ୍ୟ ସମସ୍ୟା ହେଉଛି ସେବେଠାରୁ ପାଣି ସମସ୍ୟା ଦୀର୍ଘ ଦିନ ଧରି ଗାଁ ଲୋକଙ୍କୁ ପିଛା ଛାଡ଼ିନି। ଆମ ସହିତ ଗମ୍ଭାରୀଗୁଡ଼ା ଗାଁ ମୁଖିଆ ତଥା ସ୍ୱେଚ୍ଛାସେବୀ କାହ୍ନୁ ଗୌଡ଼ ଅଛନ୍ତି। ଶ୍ରୀ କାହ୍ନୁ ଗୌଡ଼, ସ୍ୱାଗତ କରୁଛି ଆଲୋଚନାକୁ। ଆପଣଙ୍କ ଗାଁର ପାଣି ସମସ୍ୟା ଅନେକ ଦିନ ଧରି ଚାଲି ଆସିଛି, ଏ ପର୍ଯ୍ୟନ୍ତ ସମାଧାନର ବାଟ ମିଳିପାରିନି।
ନାଇଁ ସାର୍, ସେ ଗମ୍ଭାରୀଗୁଡ଼ା ଗାଁରେ ପାଣିର ବ୍ୟବସ୍ଥା ଅଛି, ବଟ୍ ଯୋଉଟା ମଛାକୋଟ ଗାଁ ଗ୍ରାମ ପଞ୍ଚାୟତ, ସେଇ ଗାଁରେ ପାଣିର ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇପାରିନି। ସେ ତା ସହିତ ଯୋଉ ସେ ପାଖ ଗାଁ ଅଛି କରାତଳି, ଅଭୟପୁର ଆଣ୍ଡ ମର୍ଦକୋଟ, ସେ ଗାଁକୁ ଆଜି ପର୍ଯ୍ୟନ୍ତ ସାର୍ ରାସ୍ତା ପକ୍କା ସଡ଼କ ବି ହେଇପାରିନି। ଲୋକେ ବର୍ଷା ଦିନ ହେଲେ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରୁଛନ୍ତି ସାର୍। ସେମିତି ମୌଳିକ ବ୍ୟବସ୍ଥାର ବି ବହୁତ ସାର୍ ପ୍ରୋବ୍ଲେମ୍ସ ଅଛି।
ହଁ, ସେ କାହିଁକି ସମସ୍ୟାର ସମାଧାନ ହେଇପାରୁନି?
ସାର୍, ଦୀର୍ଘ ଦିନ ହେଲା, 25 ବର୍ଷ ହେଲା ଜଣେ ୱାନ୍ ପର୍ସନ ହିଁ ସେଠି ନିର୍ବାଚିତ ହେଇ ଆସୁଛନ୍ତି, ଜଣେ ସରପଞ୍ଚ। ସୋ ସେ ହଉଛନ୍ତି ସାର୍ ଜଣେ ରବର ଷ୍ଟାମ୍ପ ଟାଇପ ର, ତାକୁ ରନ୍ କରୁଛନ୍ତି ଅନ୍ୟମାନେ। ସେ ହିସାବରେ କଣ ହଉଛି ସାର୍, କିଛି ତ ପ୍ରୋବ୍ଲେମ ଜଣା ପଡୁନି, ବଟ୍ କାର୍ଯ୍ୟକାରୀ ତ କିଛି ଜଣା ପଡୁନି ସାର୍।
ଯିଏ ତମ ଅନେକ ଦିନ ଧରି ନିର୍ବାଚିତ ହେଉଛନ୍ତି, ସେମାନଙ୍କ ହାତରେ ତ ବିକାଶ ଅଧିକ ହେବା କଥା।
ହଁ, ବଟ୍ ସେଇଟା ହିଁ ହଉନି ସାର୍। ସେ 5 ଥର ହେଲା, ଯେବେଠୁ ଏଇଟା 5 25 ବର୍ଷ କି 30 ବର୍ଷ ଖଣ୍ଡେ ହେଇଯିବ ପଞ୍ଚାୟତ ଗଠନ ହେବାରେ, ସେ ହିଁ ଗୋଟେ ପର୍ସନ ସରପଞ୍ଚ ରହୁଛନ୍ତି।
ଗାଁ କମିଟି ସହିତ କେବେ ଆଲୋଚନା ହୁଏ?
ଗାଁ କମିଟି ସାର୍, ସେମିତି ଗାଁ କମିଟି ତ କିଛି ନାହିଁ ସାର୍। ସେମିତି ସାର୍ କିଛି ଉନ୍ନତି ହେଇପାରୁନି।
ଗାଁ ସମସ୍ୟା ବାବଦରେ କେବେ ଆଲୋଚନା ହୁଏ? କିଏ ଆଲୋଚନା କରେ ତାହେଲେ?
ନାଇଁ ସାର୍, କିଏ ଆଲୋଚନା କରନ୍ତିନି ସାର୍। ସିଏ ବାସ୍ ଜଣେ ତା ଗାଁକୁ ଯିଏ ସରପଞ୍ଚ ଅଛନ୍ତି, ତା ଗାଁକୁ ବର୍ତ୍ତମାନ ସୁଦ୍ଧା ରାସ୍ତା ହେଇପାରିନି ସାର୍। ମର୍ଦକୋଟ ସେ ଗାଁ, ସେ ଗାଁ ପୁରା ବାଲି ଛପର, ମାନେ ଏମିତି ପୁରା ବାହାରିକି ଅଛି, ମାନେ ରିମୋଟ କଣ୍ଟ୍ରୋଲ ବୋଲି ଆମେ ଅନ୍ୟ ଅର୍ଥରେ ବି କହିପାରିବା ସାର୍।
ଆପଣ ବି ତ ଗାଁ ମୁଖିଆ?
ନାଇଁ ସାର୍, ଗାଁ ମୁଖିଆ ମୁଁ ନାହିଁ ସାର୍, ମୁଁ ଜଣେ ସ୍ୱେଚ୍ଛାସେବୀ ଟାଇପର ସାର୍। ମୁଁ ଗମ୍ଭାରୀଗୁଡା ସାର୍, ସେ ପଞ୍ଚାୟତର ଗୋଟେ ଗାଁର।
ସେ ମୁଁ କହୁଛି, ଜଣେ ଆପଣଙ୍କର ଅଭିଜ୍ଞତା ହିସାବରେ ଏଇ ଗାଁର ସମସ୍ୟା କାହା ନିକଟରେ ଉପସ୍ଥାପନ କଲେ ଗାଁର ସମାଧାନ ହୋଇପାରିବ? ଲୋକମାନଙ୍କ ପାଇଁ ଆବଶ୍ୟକତା ମୌଳିକ ସୁବିଧା। ଜଣେ ଦୀର୍ଘ ଦିନ ଧରି ଯଦି ମନେକର ନିର୍ବାଚିତ ହୋଇ ଚାଲିଛନ୍ତି କିନ୍ତୁ ଗାଁ ଲୋକଙ୍କ ପାଇଁ କିଛି କରୁନାହାନ୍ତି, ତାହେଲେ କିଏ କରିବ? ତାଙ୍କ ବିକଳ୍ପ କିଏ? ସଂକ୍ଷେପରେ କୁହନ୍ତୁ।
ନିଶ୍ଚିତ ରୂପ ସେ ହଉଛନ୍ତି ପଞ୍ଚାୟତ ସମିତିରେ ଆମର ଯୋଉ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ସେ, ତା ସହିତ ଆମର ପଞ୍ଚାୟତ ସମିତିର ଯିଏ ଅଛନ୍ତି, କଣ କହୁଛନ୍ତି,
ଯଦି ସରପଞ୍ଚ ଯଦି ନୁହନ୍ତି ତାହେଲେ ନିଶ୍ଚୟ ପଞ୍ଚାୟତର ଅଧିକାରୀ, ପଞ୍ଚାୟତ ଏକ୍ସଟେନସନ ଅଫିସରଙ୍କ ମଧ୍ୟ ଏହା ତମାମ କାର୍ଯ୍ୟ ଯେ ଗାଁ ପାଇଁ କ'ଣ କରାଯିବ। ସିଏ ବି ତ ଗୋଟିଏ ଅନେକ ଦିନ ଧରି ସେ ସରକାରୀ ଚାକିରି କରନ୍ତି। ଗାଁର ସୁଖ ସୁବିଧା କେଉଁ ଯୋଜନା କେଉଁଠି କରାଯିବ ସେ ତମାମ ବାବଦରେ ତାଙ୍କ ପାଖରେ ତ ନଲେଜ ଥିବ ନିଶ୍ଚୟ। ଯେଉଁ ଗାଁର ଭୌଗୋଳିକ ସ୍ଥିତି ଦେଖି ସିଏ ତ ନିଜେ ଭଲସେ କହିପାରିବେ ଯେ ଗାଁର କେଉଁଠି ସମସ୍ୟା ଅଛି, ତାର ସମାଧାନ ରାସ୍ତା କ'ଣ। ତାହେଲେ ଏଇ ଗାଁରେ କାହିଁକି ଅସୁବିଧା ଲାଗି ରହିଛି ଦୀର୍ଘ ଦିନ ଧରି? ନିଶ୍ଚୟ ବିରାଟ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। ଆମ ସହିତ ସ୍ୱେଚ୍ଛାସେବୀ କାହ୍ନୁ ଗୌଡ଼ ଅଧିକ ଆଲୋଚନା ପାଇଁ ରହିଥିଲେ।